Hi guys, welcome back to my new vlog. ତ ଗାଇସ୍, ଆଜି ଦେଖ, ଆମ ଟୋଟାଲି ଗୋଷ୍ଠୀ ସବୁ ଆସିଛି ଏଠି କ୍ରିକେଟ୍ ଖେଳିବାକୁ। ଆଉ ଆମେ ଦେଖ କଲେଜ ଆସିକି ଏଇ କାମ କରୁଛୁ ଆକ୍ଚୁଆଲି। ଆଉ ଆମର ଦେଖ ରୋମିଓ ବୟ, ଲଭର ବୟ ଆମର ଧରିଛନ୍ତି ବ୍ୟାଟ୍। ସେ ଆଜି କ୍ରିକେଟ୍ ଖେଳିବାକୁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି।
ପୁରା ମହେନ୍ଦ୍ର ସିଂ ମାକଲମ।
ଏଁ?
ଭାଇ ଆମର ପୁରା ମହେନ୍ଦ୍ର ସିଂ ମାକଲମ।
ସୁନୀଲ ଦେଖ, ଏମିତି କହିଲେ ମହେନ୍ଦ୍ର ସିଂ ମାକଲମ। ସେ ଦେଖ ସେ ଶୁଣ ଶୁଣ।
ମହେନ୍ଦ୍ର ସିଂ କି ବ୍ରେଣ୍ଡନ ମ୍ୟାକଲମ?
ସେ ଜନ୍ମରୁ ବ୍ୟାଟ୍ ଧରିବା ଶିଖିନାହାନ୍ତି ହେଲା। ତ ଦେଖ, ଆମର ଏଠି ଅଛନ୍ତି ସୁନୀଲ ଅଛି, ମଙ୍ଗଲ, ଉମା ଆଉ ଆଙ୍କ ଯୋଗେଶ ଆଉ ସିଦ୍ଧାର୍ଥ। ଆଉ ତ ମୁଁ ଜାଣିଛି, ମୋତେ ତ ଆପଣ ଜାଣିଛନ୍ତି। ଆଉ ଗୋଟେ ସାଙ୍ଗରେ ବି ଆସିବ। ଓ ଦେଖ, ଓ ବାପରେ, ଫାଷ୍ଟ ବଲ୍ ବିଟ୍। ଏ ସେକରୁ ବଲ୍ ପଳେଇବ ରେ ପୁଅ। ଏ, ତାଙ୍କର ଏଠି ଏନସିସି, ଓ ବାପରେ। ତ ଗାଇସ୍ ଦେଖ, ଏଠି ଆମେ କ୍ରିକେଟ ଖେଳିବାକୁ କହିଥିଲେ, ତାଙ୍କର ଏଠି ଏନସିସି ଚାଲିଲାଣି। ତ ଗାଇସ୍, ଫାଷ୍ଟ ବ୍ୟାଗଟା ରଖିଦେବା, ନହେଲେ ଖେଳିଲେ ସେ ଅସୁବିଧା ହେବ, କାହିଁକିନା ବ୍ୟାଗ୍ ତ ପିନ୍ଧିକି ଖେଳି ହେବ ନା। ଥାଉ, ବ୍ୟାଗ୍ ଥାଉ। ଏବେ ଆମ ଚାଲିବ ପୁରା ପ୍ରାକ୍ଟିସ୍, ପୁରା ଭଲ ଭାବେ ଚାଲିବ। କୋଉଠି କେତିକି କରିବା ବାଉଣ୍ଡ୍ରି?
ଆରେ, ଆମ ପୁରସ୍କାରଟା ଦେଖୁନା।
କୋଉ ପୁରସ୍କାର? ପୁରସ୍କାର କାଇଁ ଦେଖିଆ। ତ ଗାଇସ୍ ଦେଖ, ଆମ ଏଇଠି ପୁରସ୍କାର ଦେଖିଆ, ବଡ଼ ପୁରସ୍କାରଟା ନା।
ବହୁତ ବଡ଼ ଭାଇ, ହାତରେ ବି ମୋର ଜାଗା ହଉନି। ମୁଁ ଭାବୁଛି ଏଇଟାକୁ ବ୍ୟାଙ୍କରେ ନେଇକି
100 ଟଙ୍କା ଚେଞ୍ଜ କରି ତୁ 10 ଟଙ୍କା ଖାଇଦେବୁ ଆଉ 90 ଟଙ୍କା ନେଇକି ଆସିବୁ।
ବଡି କାର ମୋଟା।
ତ ଗାଇସ୍ ଦେଖ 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 ଦେଖ। ହଁ ଚାଲ, ଆରେ ଚାଲ। କଣ ଏନସି ତ ଭାଙ୍ଗିଗଲା। ତ ଗାଇସ୍ ଦେଖ, ଗାଇସ୍ ଦେଖ।
ଟିକେ ଏନସିସି ଗିରି ଦେଖାଉଛନ୍ତି।
ଏନସିସି କ୍ଲାସ୍ ହେଲେ ହଉନି, ଏଠି ଆସି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଦେଖ, ଇଏ ଆମ ଧୋନି ଆଉ ଲଭର ଭାଇ। ତ ଗାଇସ୍ ଦେଖ, ଆମର ଏଠି ୱିକେଟ୍ ଫିକେଟ୍ ଟଣା ହେଲାଣି। ହଁ, ସେତିକି ସେତିକି ୱିକେଟ୍। ଲାଇନ୍ ପୁରା ସିଧା ଲାଇନ୍।
ଦେଖିଲେ ମ୍ୟାମଙ୍କ ମୁଣ୍ଡ ଟେନସନ, ଗାୟତ୍ରୀ ମ୍ୟାମ, ଲକ୍ଷ୍ମୀ ମ୍ୟାମ।
ହଉ ଶୁଣ ଶୁଣ, ବାଉଣ୍ଡ୍ରି ହଁ ସେଇ ଦେଖ, ବାସ୍ ଠିକ୍ ଅଛି। ଏଠୁ ଆମର ବାଉଣ୍ଡ୍ରି ଟଣା ହେଲା। ଆରେ ଦେଖେ।
ଇଆଡୁ କିଛି ନାହିଁ।
ହଁ, ଆଉ କ'ଣ, ଏଇଠୁ ଏତିକି ଏମିତି ହେଲା, ଏମିତି ଏମିତି, ହଁ ସିଧା। ଏ ଲଙ୍ଗପ ଅଛି। ତ ଫାଇନାଲି ଆମର ଗାର ବସ ଟଣା ହେଲା, ବାଉଣ୍ଡ୍ରି ରେଡି ପୁରା। ଆଉ ଏବେ ଖାଲି ଖେଳ। ଆରେ ଓମ୍ କଣ ହେଲା?
ଏ କ୍ରିସ୍ ଟାଣିବନି କି?
ହଁ, ଏ ଷ୍ଟମ୍ପିଂ ଆଉଟ୍ ହଉଛି ଏଠି, ଷ୍ଟମ୍ପିଂ ଆଉଟ୍ କରିଦେବୁ ନା ଏଠି।
ଆଉ ଭାଇ, ଇ ଟିକେଟ୍ ଅଛି ବ୍ୟାଟ୍।
ତ ଗାଇସ୍ ଫାଇନାଲି ଦେଖ, ଆମର ପୁରା ପିଚ୍ ପୁରା ରେଡି ହେଇଗଲା।
ମୁଁ ଉଭୟ।
ଯାହା କହ, ଆମ ଯୋଗେନ୍ଦ୍ର ଭାଇ ପୁରା ପିଚ୍ ପୁରା ରେଡି କରିସାରିଲେଣି।
ଆସ କିଏ ଗୋଟେ।
ହେଲେ ୱିକେଟ୍ ଆମର ଯେ ଟାଣିଛି ପୁରା ବଙ୍କା ୱିକେଟ୍ଟା।
ଆଇଡେଣ୍ଟି କାର୍ଡ ହେରିକା ଯାହା ଚାବି ଫାବି ସବୁ ବ୍ୟାଗରେ ପୁରା।
ଆରେ ବାପରେ, ପୁରା ପ୍ଲେୟାର ହେଇଗଲେ।
ତ ବର୍ତ୍ତମାନ ଆମ ଦୁଇ ଦଳର ଅଧିନାୟକ ଭିତରେ ସଂଘର୍ଷ ଚାଲିଛି। କିଏ ଦେଖୁଛ ୱିନ୍ ହେଉଛି, କିଏ ଜିତିଲା କି? ତ ଆମର ଯୋଗେଶ ଭାଇ ବର୍ତ୍ତମାନ ଟସ୍ ଜିତିକି କ'ଣ ଆପଣ ଚୁଜ୍ କରୁଛନ୍ତି କୁହନ୍ତୁ?
ମୁଁ ମଙ୍ଗଳଦୀପକୁ ନଉଛି।
ଓମ୍ ଟା ଆସିନି ଆଉ ଛାଡ଼।
ହଁ, ନେଇଯା ନେଇଯା, ନେଇପାରିବୁ।
ହଉ ତାହେଲେ ମୋର ଓମ୍।
ହଁ, ମୋର ସେ ଭାଇ।
ମୋର ଉମା, ସୁନୀଲ କମଲ।
ତ ଇଏ ଆମର ବର୍ତ୍ତମାନ ପାଣି କୋଇଲି ହେଇଛନ୍ତି, ମାନେ ଦି ପରସ୍ପର ମଧ୍ୟରେ ସେ ଖେଳିପାରିବେ। ତ ଟସ୍ ପଡ଼ିଲା ବର୍ତ୍ତମାନ।
Paper scissor, stone paper scissor.
କ'ଣ?
ତ ଆଦର୍ଶ ଟସ୍ଟି ଜିତିକି ବ୍ୟାଟିଂ ନେବା ପାଇଁ ରାଜି ଅଛନ୍ତି।
ସେଇ କେତେ, 5 ଓଭର କରିବା ଆଉ।
ତ ବର୍ତ୍ତମାନ ଆମ ମ୍ୟାଚ୍ଟି 5 ଓଭରିଆ
5।
ଆସ।
ଘୋଷିତ ହେଇ
ଫାଷ୍ଟ ଆମର ବ୍ୟାଟିଂ ହେଲା, ମୁଁ ଏବେ ଚାଲି ବ୍ୟାଟିଂ। ଆଉ ଉମା ମୋ ପଟେ, ଆଉ ସେପଟେ ଓମ୍ ବି ଆସିଗଲାଣି, ଓମ୍ ବି ମୋ ପଟେ, ଆଉ ସୁନୀଲ ରହିଲା କମନ୍। ତ ଏବେ ଦେଖ, ଆମର ଟୋଟାଲ ଫିଲ୍ଡିଂ ସେଟ୍ ସରିଲାଣି। ଏବେ ଚାଲ ଷ୍ଟାର୍ଟ କର ନା, ସେଇଟା ଆପାର୍ଟମେଣ୍ଟଟା। ତ ଚାଲ, ଏବେ ଖେଳ ଷ୍ଟାର୍ଟ ହେଇଯିବ। ତ ଦେଖ, ଫାଷ୍ଟ ଟାଇମ୍ ଗୋଟେ
କାନ୍ଥରେ ବାଜିକି ଆସିଲା, ତାପରେ ମାଇଲା।
ଏ ଧୀରେ ମାର, ଧୀରେ ମାର, ଧୀରେ ମାର, ଧୀରେ ମାର। ବୋଲିଂ ପାଇଁ ବଲ୍ ପାଇଁ ଦେଇଛି। ଆଉ ଏଠି ଆମର ଚାଲିଛି। କେତେ ହେଇଛି? ହଁ, 17 ବା। ତ ଆମର ଓମ୍ ବ୍ୟାଟିଂ କରୁଛନ୍ତି ନା ମଙ୍ଗଲ ବୋଲିଂ। ତ ଦେଖାଯାଉ ଏଇ ବଲ୍ଟା କ'ଣ ହେଉଛି। ନର୍ଭସରେ ମଙ୍ଗଳଦୀପ ବିଟ୍ ହେଇଛନ୍ତି ଓମ୍ ଆମର। ଆଉ କିଛି ନାହିଁ, ପକା ବଢ଼ିଆ ପାଇଲା, ସାଙ୍ଗେ ସାଙ୍ଗେ ବୋଲିଂ ପାଇଲା।
ହଁ, ମନା କଲା କି?
ଦେଖ, ଗଲେ ପ୍ରଥମ ବଲ୍ କ'ଣ ହେଉଛି ଏବେ?
ଏ ଭାଇ, ଦିଟା ଚାରି ମାରିଛି, 17 ପରେ ଦିଟା ଚାରି ମାରିଛି।
ହଁ, ଠିକ୍ ଅଛି, ବ୍ୟସ୍ତ ହୁଅନି। ଦେଖ, ସୁନୀଲଙ୍କ ପ୍ରଥମ ବଲ୍, ସୁନ୍ଦର ଚାରି ସହିତ। ବଲ୍ କେତେ ବାଟ ପଳେଇଛି। ଯାହା ହଉ, ବଢ଼ିଆ ବୋଲିଂ କରୁଛ ଆପଣ।
ଦେଖ, କ୍ୟାପ୍ଟେନ କ'ଣ କହୁଛନ୍ତି ବୋଲର ପାଇଁ?
ବଢିଆ ମାଡୁଆ ବୋଲର, ବଢିଆ ମାଡୁଆ ବୋଲର। ମୋ ବେଳକୁ ଆସ।
ଅଟକେଇ ଦେଇଥିଲା ବଲଟା କହିବାକୁ ଗଲେ।
ଏ ଛାଡ଼, କ'ଣ କହିବ?
ଖାଲି ସେ ଅନେଇଲୁ ଖାଲି।
ତାଙ୍କ ମନ ଆଜି ଖେଳ ନାହିଁ, ମନ ଆଜି କଲେଜ ଭିତରେ ଅଛି। ମାରିଥିଲେ ଆମର ବ୍ୟାଟ୍ସମ୍ୟାନ୍ ଓମ୍, ଯାହା ସହିତ ବୋଲର ବଲ୍ଟାକୁ ହାତରେ ବଜେଇକି ଚାରି କରିଦେଲେ। ହଁ, ଏମିତି ହୁଏ ନା ଉମା?
ଇଏ ଗୋଟେ ଓଭରରେ ରନ୍ ଦେଇଦେଲା ପୁରା ମ୍ୟାଚର।
ତ ଆମ ଦେଖ ଖତରନାକ ବୋଲର ସୁନୀଲ ଚୌଧୁରୀ ମହା କ'ଣ ସୁନୀଲ କୁମାର ଚୌଧୁରୀ ମହାପାତ୍ର। ଏ ରହିଯା। ଏ ଦିଟା ବଲ୍ ଦେଖିବା ଏବେ ଥାର୍ଡ ବଲ୍ରେ କ'ଣ ହେଉଛି। ବଢ଼ିଆ ଫିଲ୍ଡିଂ ମଙ୍ଗଳଦୀପ ଦାସଙ୍କ ଦ୍ୱାରା। ବାପରେ, କ୍ୟାପ୍ଟେନ୍ ପୁରା ଜୋସ୍ରେ ଆଜି ଅଛନ୍ତି। ଛାଡ଼, ଆରେ କ'ଣ ପ୍ଲେୟାର ଏମିତି ଗୋଟେ ବଲ୍ ଛାଡ଼ି ଦଉଛି। ତ ଗାଇସ୍, ଆମ ଟିମ୍ର ସବୁଠୁ ବଢ଼ିଆ ବୋଲର, ବଢ଼ିଆ ଫିଲ୍ଡର ଆମ ସୁନୀଲ ଚୌଧୁରୀ କୁମାର ମହାପାତ୍ର। ହେଲେ ଆମ ଦେଖ ନୂଆ ଟ୍ରିକ୍ ସବୁ ଲାଗିଛି, ବଲ୍ ସେପଟୁ ପଳଉଛି ବୋଲି ଆମ ଯୋଗେଶ ଭାଇ ଥରେ ଡେଇଁ ଦେଇଥିଲେ। ହେଲେ ଏଥରକ ଆଉ ଏଥର ପୁରା ଆଇଡ଼ିଆ ସହ ଖର୍ଚ୍ଚ କରି ବ୍ୟାଗ୍ ସବୁ ରଖା ହେଲା, ବଲ୍ ଯିବନି ଆଉ। ଦେଖାଯାଉ ଏବେ କିନ୍ତୁ ବୋଲର ଉପରେ ନିର୍ଭର, ସେତିକି ହାଇଟ୍ ବଲ୍ ନ ପକାନ୍ତୁ। ଗାଇସ୍, ଏବେ ଆମ ସିଦ୍ଧାର୍ଥ ବୋଲିଂ କରିଛନ୍ତି ଆଉ ଉମା ଆମ ଛକା ମାରିକି ଆଉଟ୍ ହେଇଗଲେ, ଯୋଉ ତାଙ୍କ କ୍ଲିପ୍ଟା ନେଇ ହେଲାନି। ଏବେ ଆମର ପୁରା ବଢ଼ିଆ ବୋଲର ବ୍ୟାଟ୍ସମ୍ୟାନ୍ ସହିତ, ଆରେ ବାପରେ! ତାହେଲେ ତୁ କ'ଣ ଖେଳୁଛୁ କ'ଣ ଘରେ? ଓରେ ବାପରେ! ଉମା ବୋଲିଂ ସହିତ ମଙ୍ଗଳଦୀପ ଆଉଟ୍ କରିଦେଇଛନ୍ତି। ଏବେ ତାଙ୍କ କପ୍ତାନ ଆଇଛନ୍ତି ବାହାର ସମ୍ଭାଳିବାକୁ, ଦେଖାଯାଉ କ'ଣ ହେଉଛି। ବାପରେ, କପ୍ତାନ ଏଇ ବଲ୍ଟା ବୁଝି ପାରିନଥିଲେ ଆମର ଉମା, ଯିଏକି ଦେଖ ରସିଦ ଖାନ ଭଳିଆ ବୋଲିଂ। ଓ ବାପରେ, ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ କପ୍ତାନ କ'ଣ କହୁଛନ୍ତି? ବଲ୍ଟା ବୁଝି ପାରୁନାହାନ୍ତି ନା କ'ଣ ହେଉଛି? ଏ କ'ଣ ହେଲା ଦେଖାଯାଉ। ଫାଇନାଲି ଏବେ ଖେଳ ପୁରା ସରିଗଲା। ଆଉ ଗୋଟେ କାହିଁକି ଗୋଟେ ଏବେ କ୍ଲାସ୍ ଅଛି, ତାକୁ ସାରିକି ଏବେ ଯିବୁ, କାହିଁକିନା ଗୋଟେ ବଲ୍ ହଜେଇଲୁ, ଆଉ ଗୋଟେ ବଲ୍ ପାଇଲୁ। କୋଉ ଚାବି? କେଟିଏମ୍ ଚାବି। ଚାଲ, ଆଜି ଆମ ସବୁଠୁ ଭଲ ଖେଳିଛନ୍ତି ସୁନୀଲ ଚୌଧୁରୀ କୁମାର ମହାପାତ୍ର, ଯିଏକି ବହୁତ ଭଲ ବୋଲିଂ ଆଉ ଭଲ ବ୍ୟାଟିଂ କରିଛନ୍ତି। ଧରିଲେ।
ଭଲ ବୋଲିଂ ବ୍ୟାଟିଂର ପ୍ରଦର୍ଶନ ଦେଖେଇଛନ୍ତି। ସବୁଠୁ ଭଲ ବ୍ୟାଟିଂ କରିଛି ଆଦର୍ଶ।
ନାଇଁ, ସବୁଠୁ ଭଲ ବ୍ୟାଟିଂ କରିଛି ଆମ ସୁନୀଲ। ଗାଇସ୍, ଏବେ ଚାଲ ଯିବା।
ଆସିବନି ମୁଁ ଆଉ।
ଆସିବନି ଗାଇସ୍, ତାର ଟିକେ ଦୋଷ ପ୍ରବଳ ଅଛି, ସେଇଥିପାଇଁ ସେ କହୁଛି ଆସିବନି। ତ ଏବେ ଚାଲ କ୍ଲାସ୍ ଫ୍ଲାସ୍ କରିକି ଆସି ଆଉ ଖେଳିବା। ଗାଇସ୍, କ୍ଲାସ୍ ଫ୍ଲାସ୍ ଏବେ ଯାଇଥିଲୁ, ହେଲେ କ୍ଲାସ୍ ହେଲାନି, ପଳେଇ ଆସିଲୁ। ଆମର ଗୋଷ୍ଠୀ ଦେଖ ସବୁ ଆସୁଛନ୍ତି। ତ ତା ସହ ଆମ ସହିତ ଗୋଟେ ଏକ୍ସଟ୍ରା ପିଲା ବି ଆଇଛନ୍ତି ଆଜି। ଦେଖ ସେଇ ସାଇଡ଼୍ ଏଠି ଅଛି, ଝାଡ଼ଖଣ୍ଡ ପିଲା ପ୍ଲେୟାର ଆମର ଆଇଛନ୍ତି ଖେଳିବା ପାଇଁ, କାହିଁକି ନା ସୁନୀଲ ଭାଇ ଆସିଲାନି, ସେ ଯିବ ଯିବ ବୋଲି ହଉଥିଲା, ଗଲା, କାହିଁକିନା ସେ ତ ଖେଳିବାକୁ ବି ଆସେନି, ତ ତାର ଏମିତି ଇଣ୍ଟରେଷ୍ଟ ନାହିଁ, ତ ସେ ତ ଗଲା। ତ ଆମ ସହିତ ବିବେକ ଆଇଛି। ଦେଖ ଆମେ ଆଇଲୁ କେତେ, 1 2 3 4 5, ଆଉ ମୋତେ ବି ସେ 6, ଆମେ 6 ଜଣ ଖେଳିବୁ, 6 ଜଣ ବହୁତ କାଫି। ଚାଲିଛି ଆମର ଖେଳ ଚାଲିଛି। ଆମର କିଏ ନନାଜୀ ବୋଲିଂ କରୁଛନ୍ତି, ତାଙ୍କ ଖାଲି ପ୍ୟାଣ୍ଟ ଦେଖ ଫିଟି ଯାଉଛି, ଖାଲି ଟେକୁଛନ୍ତି ଖାଲି ଉପରକୁ। ନନା ସୁନ୍ଦର ଚାରି ସହିତ। ଆମର ଉମା ଦେଖ ବୋଲିଂ କରୁଛନ୍ତି ଏବେ। ତ ଏବେ ମଙ୍ଗଲ ବ୍ୟାଟିଂ ଚାଲିଛି, ପୁରା ଫର୍ମରେ ଅଛନ୍ତି ମଙ୍ଗଲ। ଦେଖାଯାଉ ବଲ୍ଟା କ'ଣ ହେଉଛି। ଆରେ ଭାଇ, ଆଉଟ୍ ହେଇଛନ୍ତି ଆମର ମଙ୍ଗଳଦୀପ। କ'ଣ କଲ? ଦୁଇଟା ବଲେ ଦୁଇଟା ଚାରି, ଥାର୍ଡ଼ ବଲ୍ ଆଉଟ୍। ହଉ, ୱେଲ୍ ଡନ୍, ବଢ଼ିଆ ଖେଳୁଛ। ଖେଳ ହେଉଥିଲା, ହେଲେ ଅଧା ଖେଳ ହେଇଛି। ଆଉ ବଲ୍ ଦେଖ ସେପଟେ ହେଇକି ପଡ଼ିଯାଇଛି, ଦେଖ କୋଉଠିକି ପଡ଼ିଛି ବଲ୍, ସେଠି ଗଛ ସାଇଡ଼୍ ହେଇକି ବଲ୍ ପଡ଼ିଯାଇଛି। ତ ବ୍ୟାଟିଂ କରିଥିଲା କି ଆମ ବିବେକ ବ୍ୟାଟିଂ କରିଥିଲେ, ହେଲେ ବଲ୍ ସେପଟେ ପଳେଇଲା। ନା ଯାଇକି ବଲ୍ ଆଣିଲାଣି, ହେଲେ କୁକୁର ତା ପଛେ ଦୌଡ଼ୁଛି, ସେ କିନ୍ତୁ ଡରି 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 ଯାଉଛି। କୁକୁର ଅତ୍ୟାଚାର କରୁଛି ତାପରେ। ଓଫ୍। ତ ଗାଇସ୍, ଯୋଗେଶ ଭାଇ ଆମର ଯାଇକି ବଲ୍ ଫଲ୍ ନେଇ ଆସିଲେ।
ହଁ ଭାଇ, ପୁରା ଟି ମାରୁଛନ୍ତି।
ଆଉ କ'ଣ?
ଟି ପୋଜ ମାରୁଛନ୍ତି।
ଟି ପୋଜ ମାରୁଛନ୍ତି। ତ ଗାଇସ୍, ଆଉ ଖେଳିବାନି, କାହିଁକିନା ଖରା ହେଲାଣି, ତ ଏମିତି ଟାଇମ୍ ବି ହେଇଗଲାଣି ଘରକୁ ଯିବାର। ତ ଚାଲ ଭାଇ ଘରକୁ ଯିବା। ଆଉ ସେମାନେ ସେଠି ମଙ୍ଗଳର ଓମ୍ର ଦେଖ ସେଠି ହେଇକି ଗପୁଛନ୍ତି ତାଙ୍କ ସହ। ସେମାନେ ସବୁ ଅଲଗା ଦୁନିଆରେ ଭାଇଆ ନା, ସତ ନା ନା?
ଗାଇସ୍, ତ ଆମେ ସବୁ ଆମ ପ୍ରତି ପୁରା ଆମେ ସବୁ ଲୋୟାଲ ଅଛୁ। ଆମେ କୋଉ କ୍ଷେତ୍ରରେ ମାୟା, ଆମେ ଏଇ ସବୁ ଖେଳ ଖେଳରେ ସିଏ ସବୁ
ସେ ଆମର ଖେଳ ହେଲେ ଭଲ, ଆଉ କିଛି ନାହିଁ।
ତ ବ୍ୟାଟ୍ ନ ବଲ୍ ଦେଖ, ଝଗଡ଼ା ହେଲାଣି। ବ୍ୟାଟ୍ କିଏ ରଖିବ? ରଖ, ଉମା ଦେଇଦିଅ, ଉମା ରଖିଦେବ। ଆରେ ଉମା ରଖିଦିଅ, ତମେ ରଖିଦିଅ। କ'ଣ ହବ?
ଆରେ ଆସ ଆସ।
ତ ଉମା ଫାଇନାଲି ଉମା ବ୍ୟାଟ୍ ନେଇକି ରଖିଲେ, ଯାହା ହଉ।
ମହେନ୍ଦ୍ର ସିଂ ଧୋନି।
ତ ଗାଇସ୍, ଏବେ ସବୁ ଚାଲୁ ଘରକୁ। ତ ଦେଖ ଗାଇସ୍, ଆମ ୱିକେଟ୍ ଜୋତା ହେଇଥିଲା। ତ ଏବେ ସବୁ ଚାଲିଲେ ଘରକୁ। ତ ଗାଇସ୍, ଏବେ ଚାଲ ଘରକୁ ଯିବା। ଫାଇନାଲ୍ ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ବ୍ଲଗ୍ ଟିକେ ଭଲ ଲାଗିଲା, ଲାଇକ୍ ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରହିଲି, ବାଏ।